ଏଇଟା ମୁଇଁ ଭାତ ବସାମି ବେଲେ ଏଇଟା ଚାଉଲ୍ କାଢୁଛେଁ, ଚାଉଲ୍ କାଢ଼ମି। ଆଜକା ଆମର ଦୁହି ଲୋକର କୁକୁର ଦୁଇଟାର ଭାତ ଏକାସାରି ବସାମି। ଆମର୍ ସାଙ୍ଗେ ତାର୍ ମାନେ ସେ ମାଖନ୍ ଦେଇ ଦେଇକି ତାକର୍ ବଡିରେ ଏଲାର୍ଜି ହେଇଗଲାନ, ହେଥିର୍ଲାଗି ମାଖନ୍ ନାଇଁ ଦେବାରୁ ଜାଣା ସବଜି ବନା ହେସି ତାହାକୁ ଦିଆଦେସି। ଛୋଟ୍ ଡବାରେ ଚାର୍ ଡବା ନ ଚାଉଲ୍ ନେମି, ବସାମି। ଆମେ ବହୁତ କମ୍ ଏବେ ଖାଏସୁଁ ଦୁହି ଜଣ। ମୁଇଁ ତ ଆଉ କମ୍ ଭାତ ଖାଏସି। ମତେ ଲୋକ୍ କହେସନ୍ କି ମୋଟା ଅଛେ, ବହୁତ ଖାଏସି, ଏନ୍ତା ସେନ୍ତା, କିନ୍ତୁ ମୁଇଁ ବହୁତ କମ୍ ଖାଏସି। କହବାର୍ ଲୋକର୍ କାମ୍ ଏ କହେବେ ପଛାଡ଼େ, କାଁ କର୍ମା କହୁନ୍। ଆଉ ଇଟା ଦେଖୁନ୍, ଇଟା ଚାଉଲ୍ ଦୁହୁଛେଁ, ଭାତ୍ ବସାମି ଯେ। ଆଉ ଦୁହି କରି ଦୁଇଥର ନି ଧୁଇଲେ ଭଲ୍ ନାଇଁ ଲାଗେ, କାଁ ହେଲେ କେତେ କାଣା ପଡ଼ିଥିସି। ଆଉ ଇହାଦେ ତ କରୋନା ଚକ୍କରରେ ସବୁ ଜିନିଷ୍ ଧୁଇ କରି ରାନ୍ଧବାରଟା ହିଁ ବେଟର୍ ଏ। ହେଥିର୍ ଲାଗି ବନେଇ କରି ଦୁହି ଦେସି ଆଉ ଭାତ୍କେ ବସାସି। ଆଉ ଭାତ୍ ବସେଇଦେଲେ କାଣା କି କାମଟେ ସରିଯାଏସି। ହେନ୍ତା ହି ଆଜ୍ ଟିକେ ଲେଟ୍ ହେଇଗଲାନ ମତେ। ଆଉ ଉଷୁନା ଚାଉଲ୍ ତ ଆମେ ଖାଏସୁଁ, ଆପଣମାନଙ୍କୁ କହିଛେଁ ଆଘରୁ, ଆମ ଦୁହି ଲୋକଟା ଉଷୁନା ଚାଉଲଟା। ଆଉ ଏଇଟା ପାଏନ୍ ଗରମ ହେଇଗଲାନ, ଆଉ ଚାଉଲକେ ବସେଇଦେମି। ଦେଖୁଥିବେ ବାଁ ଫୁଟୁଛେ ଏଟା। ଆଉ ଗରମ ହେଲା ପରେ ଯାକେ ଚାଉଲ୍ ଲଗାଲେ ଭଲ୍ ହେସି ଭାତ। ଅଧା ଲୋକ୍ କାଁ କରସନ୍, ହେନ୍ତା ଥିସି ଆଉ ଲଗେଇ ଦେସନ୍। ଅରୁଆ ଚାଉଲ୍ ଚଲସି, କିନ୍ତୁ ଉଷୁନା ଚାଉଲ୍ ଗରମ ନି ହେଲେ ଭାତ ନି ବସାଲେ ମଜା ନି ଲାଗେ। ଆଉ ତ ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ରମି ଆଡ଼େ ଟିକେ ବସି, ହେଁ, ଯେ ଭଲସେ ଦିଶମି ଆପଣମାନଙ୍କୁ, କଲିଆ କଲିଆ ଦିଶୁଥିଲି ସେ। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଭଗବାନ ମା ସମଲେଇ କରୁନ୍, ସଭେ ଭଲସେ ହିଁ ଥାଉନ୍। ମୋର୍ ନାଁ ହଉଛେ ପୂଜା, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ ମାନେ ବି ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ କେ ଦବେଇ ଦଉନ୍। ବେଲ୍ ଆଇକନ୍ କେ ଦବାଲେ କାଣା ହେବା, ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ଆପଣମାନଙ୍କର ପାଖେ ଆସବା। ଆଉ ହେଟା ଆପଣ ଦେଖିଲେ ତ ମୁଇଁ ହାତେ ଭାତ ବସାଲି। ଆଜ୍ ଟିକେ ଲେଟ୍ ହେଇଗଲା ମୋର୍ ଗାଧବାଟା ବି, 9:30 ଆଡ଼େ ହେଇଗଲାନ। ଆଉ ମୁଇଁ ତ ଡେଲି ସକାଲୁ ଗାଧେଇ ଦେସି, ଆପଣମାନେ ଜାନିଛନ୍, କହେସି ବି। ଆଜ୍ ଟିକେ ସେ ନାସ୍ତା ଗୁଟେ ହେନ୍ତା ଟାଇପ୍ର ବନାଲି, ଇହାଦେ ନାଇଁ କହେ, ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିଲେ ଜାନବେ। ବେଲେ ଟିକେ ଲେଟ୍ ହେଇଗଲା, ନିଜେ ଯିବାର ଥିଲା ସକାଲୁ, ବେଲେ ବନାବାର କେ ପଡଲା, ବେଲେ ଟିକେ ଲେଟ୍ରେ ଗାଧମି ବୋଇଲେ। ହେନ୍ତା ଆଜ୍ ପୂଜା ପାଠ ଟିକେ ମତେ କରବାର ନାଇଁ ନ, ମୋର୍ ଶାଶ୍ କେ କରବାର ଅଛେ, ବେଲେ ମୁଇଁ ଆରାମସେ ସୁସ୍ତା ଗାଧମି ବୋଇଲି। ଗାଧି କରି ଆଇଲି, ଏଇଟା ଭାତ ବସେଇଛେଁ। ଭାତ ବସାମି, ଫେର୍ କାଣା କାଣା ତୁଡ଼ା ଦେଖମା, ତୁନ୍ ଶାଗ୍ କାଣା କାଣା ଅଛେ ରାନ୍ଧମା। ଆଜ୍ ବଜାର କେ ତ ତୁନ୍ ଶାଗ୍ ଘିନି ଯାଇଥିଲେ ଯେ ବିଶ୍ୱାସ ନି କରବେ, ତିନ୍ ଚାରିଟା ଜିନିଷ ଆନଲେ 200 ଟଙ୍କା ନେଲା। ବହୁତ ଦାମ ଜିନିଷ ପତରର, ଆଉ କିଛି ଥିର ଟେଷ୍ଟ ନାଇଁ ନ। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଆଜ୍ କାଣା କାଣା ଆନିଛନ୍ ବଜାରରୁ ତୁନ୍ ଶାଗ୍। ଏ ଦେଖୁନ୍, ଏଟା ମକା ଆନିଛନ୍। ଇ ତିନିଟାକେ ଗୁଟେ ଗୁଟେ କେ କେତେ ଟଙ୍କା ନେଲା ନି ଜାନି, ତିନିଟାକେ 20 ଟଙ୍କା ଦେଇକରି ଆନିଛନ୍। ଆଉ ଇଟା ଦେଖୁନ୍, ଝୁଲେ ଏତ୍କି କେ 20 ଟଙ୍କା। ସବୁ ତାର ମାନେ ହରେକ ମାଲ ହେଇଯାଇଛେ। ତେରୁ ଇଟା ମାଇପର ଚାରିଟାକେ ଦେଖୁନ୍, 20 ଟଙ୍କା। ଆଉ ପୁଟଲ ଏକା ଅଧା କେଜି ବାଗିର୍ ଆନିଛନ୍। କେତେ ବେଗ୍ ଭିତର ଆପଣଙ୍କୁ ଦେଖି ପାରମି, ପୁଟଲ ଦୁରା ଦେଖେଇ ଦେସି। ଏଟା ଅଧା କେଜି ବାଗିର୍ ପୁଟଲ ଆନିଛନ୍, ହେଟା ନେଲା 40 ଟଙ୍କା ପା, ତାର ମାନେ ସବୁଥିର ପା 20 ଟଙ୍କା। ଆଉ କେଜି ତାର ମାନେ ଆପଣ 80 ଟଙ୍କା ଦେଇକରି ଜିନିଷ ଘିନବେ, ଆନବେ ଘରେ। ଯଦି ଯାହାର ଘରେ ଜହର ଲୋକ ଅଛନ୍ ବେଲେ କାଣା କହେମି, ଆପଣମାନେ ଜାନି ପାରୁଥିବେ ନ। ବହୁତ ମୁସ୍କିଲ ହେଇଯାଉଛି ସତେ। କରୋନା ସଲା ଯିବାର ନି, ତାର ସାଙ୍ଗେ ସବୁଥିର ଦାମ ବଢେଇ ଦେଲା। ଆଉ ଫେର୍ ଇହାଦେ କେନ୍ସି ତିହାର ନାଇଁ ହୁଏ, ଗଭର୍ଣ୍ଣମେଣ୍ଟ ପୁରା ମନା କରିଦେଇଛେ, କେନ୍ସି ତିହାର ନାଇଁ ହୁଏ। ଆମେ ତ କେଡ଼େ ସୁନ୍ଦର ଭାବିଥିଲୁ ଆମର ନବରାତ୍ରି ହେବା, ଇଟା ସେଟା ବୋଲି। ମୁଇଁ ତ ଆର ବର୍ଷ ଦେଖୁନ୍, ମୁଇଁ ପୁରା 9 ଦିନ ଲାଗି ନଅଟା ଶାଢ଼ୀ ପୁରା ରେଡି କରିଦେଇଥିଲି ନବରାତ୍ରିର। ଆପଣ ବିଶ୍ୱାସ ନାଇଁ କରବେ, ସ୍କୁଲର ଲାଷ୍ଟ ୱାର୍କିଂ ଡେ ଥିଲା, ଛୁଟି ହେବାର ଆଗରୁ ଲାଷ୍ଟ ୱାର୍କିଂ ଡେ ଥିସି ନା, ଲାଷ୍ଟ ୱାର୍କିଂ ଡେ ଦିନ ମୋର୍ ଇ ଡେବ୍ରି ହାତ ଭାଙ୍ଗିଗଲା। ସ୍କୁଲରେ ପକୁଡ଼ି ପୁକୁଡ଼ା ବନାଲୁ, ଷ୍ଟାଫ ଖାଇଲୁ, ଦୁହି ଦୁହା କରି ଦିଦି ବିଦି ସାଙ୍ଗେ ଆସୁଥିଲୁ। ଆଉ ପୁରା କପୁ କିନି ସୁଖା କପୁ ଥିଲା, କିନ୍ତୁ ମୋର୍ ଚପଲଟା ଉଦା ଥିଲା, ତଲ ପର୍ସନଟା ତାର କାଣା ସ୍ଲିପ୍ ନି ଥିସି କେଁ, ଚିକନ ଟାଇପର ଥିଲା, ବେଲେ ସଲି ଗଲି, ଏଇ ହାତଟା ମୋର୍ ଭାଙ୍ଗି ଯାଇଥିଲା ଆର ବର୍ଷ ଦଶହରାକେ। ଆଉ ଇ ବର୍ଷ ଦଶହରାରେ ତ କରୋନା ସବକିର ହାତ ଗୋଡ଼ ଭାଙ୍ଗି ଦେଇଛେ, ଆଉ ଚଲୁଥିଲେ ବି ନାଇଁ ଚଲବାର୍ ସାଙ୍ଗେ ସମାନ। ତ ଯୋଉ କାଣା କାଣା ଟିକେ ବନାମା। ଆଉ ଆଜି ନାସ୍ତା ଆକ୍ଚୁଆଲି ମୁଇଁ ନା ବ୍ରେଡ ଆଉ ଚିଜ୍ର ଗୋଟେ ସ୍ୟାଣ୍ଡୱିଚ ଟାଇପର ବନେଇଥିଲି। ଆଉ ଆପଣମାନେ ଦେଖି ପକାବେ ସେଟା କେନ୍ତା ଲାଗ୍ବା ଯେ, ଆଉ ମତେ ବତାବେ। ଫେର୍ କାଣା କାଣା ଟିକେ କରସି, ଫେର୍ କଥାବାର୍ତ୍ତା ଲାଗ୍ବା, ଏନ୍ତା ଚାଲିଥିବା ଆମରଟା ଆଉ କାଣା। ଆଉ ଦୁଇଟା ଜିନିଷ ଦେଖେଇ ଦଉଛେ ଆପଣମାନଙ୍କୁ, ଏନ୍ତା ଜିନିଷ ଦେଖି ଦେଖି ସରିଯିବା। ଏ ଦେଖୁନ୍, ଉଇଲ୍ କେଜି 40, ଆଲୁ 2 କେଜି 80, 120 ଟଙ୍କା ତ ଇଟା ପଲେଇ ଆଇଲା।
କାଣା କରବେ କହୁନ୍ ଆପଣମାନେ? ମୁଇଁ ଆଜ୍ ଆକ୍ଚୁଆଲି ଆପଣମାନଙ୍କୁ ଏନ୍ତା ଜିନିଷ୍ ମାନେ ଦେଖାମି ବୋଲି ଭାବି ନେଇଛେଁ ସକାଲୁ। ଇଟା ନିଜେ ସକାଲୁ ବଜାର ଗଲେ ବେଲେ ପାହାଡ଼ି ଆଲୁ ଆନିଛନ୍ ବୋଲୁନ୍ ତ, ଭଲ୍ ଲାଗ୍ସି ପାହାଡ଼ି ଆଲୁ ଯେ। କାଁ କରବେ, ଦାମ ବି ଭାବବାର୍ କେ ପଡ଼ସି ଆମକୁ ମାନକୁ। ତ ଠିକ୍ ଅଛେ, ଯୋଉ କାଣା ତୁଲେ ରାନ୍ଧମା, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ ଚେରେ ମାଟେ କରମି ଟିକେ ମୁଇଁ। ଏଟା ମୁଇଁ ତୁନ୍ ଶାଗ୍ କାଟୁଛେଁ। ସେ କାଁ ବଲସନ୍ କି ସେ ସୋମବାର ବନାବାର ଅଛି, ସେଦିନ ଯେନ୍ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ହେଟା ବନାବାର ଅଛି ବୋଲେ ହେଥିର ଲାଗି କେତେ ଫେର୍ ହେଇ ହେଇଟା ଦେଖାମି ବୋଲୁଛେଁ। ଆଉ କାଟିଦେମି, ଏଟା ସାରିଲେ ଫେର୍ ପୁଟଲ ଆଲୁ ତରକାରୀ କରମି। ପୁଟଲ ଆଲୁ ତରକାରୀ ବି ତ ଆପଣମାନଙ୍କୁ ଦେଖେଇଛେଁ। ଯେନ୍ ଯେନ୍ଟା ଦେଖେଇ ଦେସି, ମତେ ଟିକେ ଦେଖାବାର୍ ଲାଗି ଭଲ୍ ନାଇଁ ଲାଗେ, ନୂଆ କିଛି ଦେଖାବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ତୁନ୍ ଶାଗ୍ ନି ଦେଖେନ, ସେଟା ସେ ଯେନ୍ ବନେଇଥିଲି ସକାଳ ନାସ୍ତା ଟିକେ ଦେଖି ଦୁଖା ପକାବେ ଆପଣମାନେ। ଫେର୍ ଯଦି କେନ୍ କାଣା ନୂଆ କିଛି ରାନ୍ଧମି ବେଲେ ଦେଖାମି। ଆଉ ଇହାଦେ ନୂଆ କାଣା ରାନ୍ଧବେ କହୁନ୍? କେନ୍ସି ପ୍ରକାର ତୁନ୍ ଶାଗ୍ ଭଲଟା ନି ବାହାରବାର୍, କିଛି ଭଲ୍ ନି ଆସବାର୍। ହେଥିର ଲାଗି ମତେ ଟିକେ ଭଲ୍ ନାଇଁ ଲାଗବାର୍ କିଛି ନୂଆ ଜିନିଷ୍ ରାନ୍ଧବାର୍ ଲାଗି। ଭଲସେ ତୁନ୍ ଶାଗ୍ ଆଇଲେ ଟିକେ ନୂଆ ନୂଆ କାଣା କାଣା ବନାମା ବେଲେ ଭଲ୍ ଲାଗ୍ବା। ଆଉ ହେଇ ହେଇଟା ରାନ୍ଧିକରି କେତେ ଦେଖାମି? ଆଉ ମତେ ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେ, ମୁଇଁ ବ୍ଲଗିଂ ବି ହେନ୍ତା ହେଇ ହେଇଟା ନାଇଁ କରବାର୍ ଲାଗି ମତେ ମଜା ନାଇଁ ଲାଗେ। ସବୁ ଅଲଗା ଅଲଗା ପ୍ରକାରରେ କରବାର୍ କେ ଭଲ୍ ଲାଗ୍ସି। ମୁଇଁ ଆଉ ଗୁଟେ କଥା କହେମି, ଆପଣମାନେ ମାର୍କ କରୁଥିବେ, ଆପଣମାନଙ୍କର ବ୍ଲଗରେ କେନ୍ତା ହେସି ମୁଇଁ ନାଇଁ ଜାନି, ମୋରଟା କେନ୍ତା ହେସି, ମୁଇଁ ଗୁଟେ ବ୍ଲଗ ଛାଡ଼ିଦେମି କି ନି, ଛାଡ଼ିଦେଲା ପରେ କାଣା ହଉଛେ, ପୁରା 100% ପୁରା ମୋର୍ ତାର ମାନେ ଗୁଟେ ଦିନକର ଯେତ୍କି MB ଥିସି ସରି ଯାଉଛେ। ବେଲେ ମୁଇଁ ହେଥିର୍ କାହାରି ତାର ମାନେ ବ୍ଲଗରେ କମେଣ୍ଟ ଦେଇ ନାଇଁ ପାରବାର୍, ଖରାପ ନାଇଁ ଭାବବେ। ଆଉ ଯେତେ ପାରୁ ପର୍ଯ୍ୟନ୍ତ ହେସି ଦେସି, ଯେନ୍ ଦିନ ପୁରା 100% ସରିଯିବା, କେନୁ ନେଟ୍ ଉଧାର ଆନମି କହୁନ୍ ଯେ ମୁଇଁ କାହାର ଥିରେ କମେଣ୍ଟ କରମି କାଣା? କିନ୍ତୁ ଯେତେବେଲେ ମୋର୍ ଥିରେ ଥିସି, ମୁଇଁ ପକ୍କା ସମସ୍ତଙ୍କର ଥି କମେଣ୍ଟ କରସି, ଆପଣମାନେ ବି ଜାନିଥିବେ। ଆଜର ଖରାପ ନାଇଁ ଭାବବେ କି ଆମର୍ ଥି କମେଣ୍ଟ ନି କରବାର୍ କି କାଣା ବୋଲି କରି। ତ ଠିକ୍ ଅଛେ, ଫେର୍ ଯଦି କାଣା କର୍ମା ବେଲେ ଦେଖାମା, ନାଇଁ ତ ଫେର୍ କାଲ୍ ଗୁଟେ ନୂଆ ବ୍ଲଗ କରି କରି ଆପଣମାନଙ୍କୁ ଦେଖାମା। ଆମେ ବ୍ରେଡ୍ ଚିଜ୍ ସ୍ୟାଣ୍ଡୱିଚ ବନାମା। ଦେଖୁନ୍, ପିଆଜ ଆଉ କାକେଡ଼କେ ଦେଇ ଦେଇଛେଁ, ଟମାଟର ଦେଇ ଦେଇଛେଁ, ଆଉ ଗାଜର ଟିକେ ଦେଇ ଦେଇଛେଁ କାଟି କରି, ଏଇଟା ଦେଖି ପାରୁଥିବେ ଆପଣମାନେ। ଆଉ ଏଥିରେ ଚିଜ୍ ଦେମା, ଗୁଟେ ଫାଲ ପୁରା ଚିଜ୍ ଆଇବା ଏଥିରେ। ଆଉ ଫେର୍ ଏଟାକେ ଏନ୍ତା କରିଦେମା। ଆଉ ତାବିରେ କାଣା କର୍ମା, ଘି ଟିକେ ଦେଇଦେମା ଏଥିରେ। ଆଉ ଏଟାକେ ଏନ୍ତା କରି ଛାଡ଼ିଦେମା। ତାରୁ ଫେର୍ ହେଇ ଆସିଲେ ଫେର୍ ଏଟାକେ ଉଲ୍ଟାମା। ଏଟା ହେଇଯାଇଥିବା ନ ଇହାଦେ। ଦେଖୁନ୍, ଗୁଟେ ସାଇଡ୍ ଆଉ ଗୁଟେ ସାଇଡ୍ ବସେଇଦେମା। ପୁରା ଏନ୍ତା ଲାଲ କରବେ ବେଲେ ଯାକି ସ୍ୟାଣ୍ଡୱିଚ ଠିକ୍ ହେବା। ଏଇଟା ମାନେ ଦେଖୁନ୍, ଫେର୍ କାଟି କରି ଏଇଟା ରଖିଛେଁ ସବୁ, ଟମାଟର, ଗାଜର, ତାରପରେ ଏଇଟା ହଉଛେ କାକେଡ଼, ପିଆଜ, ଏଇଟା କାଟି କରି ରଖିଛେଁ। ଆଉ ଏଇଟା ଚିଜ୍ ରଖିଛେଁ, ଦେଖି ପାରୁଥିବେ ଅମୁଲର ଚିଜ୍ ହେ। ଆଉ ଏଇଟା ଏନ୍ତା ଖଣ ଖଣ କରି ଦେଇକରି ବନଉଛେଁ। ଏନ୍ତା ବନାବେ ଆପଣ, ଘରେ ଖାଇବେ, ଛୁଆମାନକେ ଦେବେ, ବଡ଼ମାନକେ ଦେବେ, ବହୁତ ଟେଷ୍ଟି ଲାଗ୍ସି ଏଇଟା। ହେନ୍ତା କରି କରି ଆଉ ଥରେ ଆମେ ବନାମି ତେଲ୍, ଆଉ ଆପଣମାନଙ୍କୁ ଦେଖଉଛେଁ। ପିଆଜ ଟିକେ ଦେଇଦେମା, କାକେଡ଼ ଟିକେ ଦେଇଦେମା, ଟମାଟର ଟିକେ ଦେଇଦେମା, ଆଉ ଗାଜର ଟିକେ ଦେଇଦେମା, ତାର ଉପରେ ଚିଜ୍ ଖଣେ ଦେମା। ଏ ଦେଖୁନ୍, ଚିଜ୍ ଖଣେ ଦେଇଦେଲି। ତାରୁ ଫେର୍ ଗୁଟେ ବ୍ରେଡ୍‌କେ ତାର ଉପରେ ଏନ୍ତା ରଖିଦେମା। ଆର୍ ତାୱାରେ କା ଇହାଦେ ଘି ଟିକେ ଦେଇଦେମା। ଆଉ ଇଟାକେ ଏନ୍ତା ବସେଇଦେମା, ଫେର୍ ହେଇଦେମା, ହେଲା ପରେ ଫେର୍ ଇଟାକେ ଉଲ୍ଟେଇ ଦେମା। ଏ ଦେଖୁନ୍, ପୁରା ଦୁହିଟା ଲଟକି କରି ସ୍ୟାଣ୍ଡୱିଚ ବନି ଯାଇଛେ, ଭିତର ପୁରା ଲଟକି ଯାଇଛେ। ଏନ୍ତା ଲଟକିଲେ ହିଁ ସ୍ୟାଣ୍ଡୱିଚଟା ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବତାବେ କେନ୍ତା ଲାଗଲା ଯେ। ଇଟା ଫେର୍ ଉଲ୍ଟାମି, ହେଇଗଲେ ଆପଣଙ୍କୁ ଦେଖାମି। ଇଟା ଦେଖୁନ୍, ହେଇଗଲା, ଇ ସାଇଡ୍ ବି ପୁରା ଲାଲ ହେଇଯାଇଛେ, ଦେଖୁଥିବେ। ଏ ଦେଖୁନ୍, ଏନ୍ତା କରି କରି ବନାବେ ଆଉ ଖାଇବେ ଆଉ ମତେ ବତାବେ କି କେନ୍ତା ଲାଗଲା ବ୍ରେଡ୍ ସ୍ୟାଣ୍ଡୱିଚ।
ଥରେ ଏଇ ଜାଗା ନକା ଦେଖେଇଥିଲି ନା, ଗଛ ଗୁଟେ ଥିଲା, ହେ ଗଛକେ ଅଲଗେଇ ଦେଲି। କାଁ ହେଲେ କି ଗଛରେ କିଛି ହଉନି थे, ଖାଲି ପୋକ୍ ହଉଥିଲା, ହେଥିର୍ ଅଲଗେଇ ଦେଲି। ଆଉ ଏଟା ଖାଲି କରିଦେଇଛେଁ। ଏଟା ତ ଗଛ ମାନେ ଦୁରା ଦେଖେଇଥିଲି ଆପଣମାନଙ୍କୁ। ଆଉ ସେ ମନି ପ୍ଲାଣ୍ଟ ଗୋଟେ ମୋର ଥିଲା ଯେ ଦେଖୁନ୍, ଏଟା ଦେଖେଇ ଦଉଛେଁ। ଏଟା ପତର ପୁତରା କିଛି ନି ପାଲୁଥେଇ ଯେ ଇନ ରଖିଦେଇଛେଁ ପତର ପାଲିବା ବୋଲି। ଆଉ ଲୋକ୍ କହସନ୍ କି ପଇସା ନାଇଁ ଥିଲେ ମନି ପ୍ଲାଣ୍ଟ ନାଇଁ ପାଲେ ବୋଧେ, ହେଥିର ଲାଗି ନାଇଁ ପାଲିବାର ବୋଧେ। ଆଉ ଗଞ୍ଜା ଗଛ ଗୋଟେ ସ୍କୁଲରୁ ଆଣିକରି ଜଗେଇଥିଲି ଯେ ହେଟା ଏବେ ତ ହେଇଯାଇଛେ। ଏଠାନ ତ ଦେଖେଇଥିଲି ଆପଣମାନଙ୍କୁ ଇ ଜାଗା ମୁଇଁ। ଆଉ ଇହାଦେ ଚାଲୁନ୍ ଦେଖାମି ଆମର ବାଥରୁମ୍। ବାଥରୁମ୍ ଜଷ୍ଟ ହେନ୍ତା ହିସାବେ ଏବେ ନୂଆ ନୂଆ ବନା ହେଇଛେ ବୋଲୁନ୍ ତ, ଦେଖି ପାରୁଥିବେ କାନ୍ଥିରୁ କିଛି ନାଇଁ କରବାତେ। ଆଉ ଏଟା ଟପ୍ ପରେ ପ୍ୟାନ୍ ଅଛେ, ଏଟା ୱାସିଂ ମେସିନ୍ ଏ, ଏଟା ଢୋଲ ଅଛେ, ପାଇପ୍ ଅଛେ, ଏଟା ସବୁ ଏନ୍ତା ଜିନିଷ ମାନେ ହିଁ ଅଛେ ବାଥରୁମ୍ ନ। ଇନ ଫ୍ୟୁଚର ଇନକା ତାର ମାନେ ପ୍ଲେଟ ବସା ହେବା। ଆଉ ହେଟା ଯେନ୍ ରଡ୍ ଟାଇପ ର ଦେଖୁଛନ୍ ଉପରକେ, ହେନ ତାର ମାନେ ସାୱାର ଲଗା ହେବା, ପାଇପ୍ ପୁପା ଲଗା ହେବା, ଇହାଦେ କିଛି କରା ନାଇଁ ହେବା। ତ ଠିକ୍ ଅଛେ, ମୋର୍ ଆଜିର ବ୍ଲଗ୍ ଏତ୍କି। ଆପଣଙ୍କୁ ମୁଇଁ ରନ୍ଧା କରନୁ ବାଥରୁମ୍ ତକ୍ ବୁଲେଇ ଆନଲି, ମୋର୍ ଖାନା ପିନା ନୁ କଥାବାର୍ତ୍ତା ତକ୍ ପଲେଇଗଲା, ବଜାର ତୁନ୍ ଶାଗ ସବୁ ତକ୍ ପଲେଇଗଲା ଆଜିର ବ୍ଲଗ୍ରେ। ତ କାଲି ଫେର୍ ଏନ୍ତା ଗୋଟେ ନୂଆ ଦିନଟେ ହେବା, ନୂଆ ସକାଳଟେ ହେବା, ନୂଆ ମନଟେ, ନୂଆ ଭାବନାଟେ, ନୂଆ ଲୋକଟେ, ନୂଆ ଜନଟେ, ସବୁ ନୂଆ ନୂଆ ଆସବା। ଆଉ ଆପଣମାନେ ବି ମୋର୍ନୁ କିଛି ନୂଆ ଜାନବେ, ମୁଇଁ ଆପଣମାନଙ୍କୁ କିଛି ନୂଆ ଦେଖାମି। ଆଉ ଠିକ୍ ଅଛେ, ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍, ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ପାଇବେ। ଆଉ thank you ମୋର୍ ସବୁ ବ୍ଲଗ୍ ମାନେ ଆପଣମାନେ ଦେଖୁଥିବାରୁ। ଜୟ ମା ସମଲେଇ।